ଆପଣମାନଙ୍କୁ ଆଜି ଆଳୁ ସିମଲା ମିର୍ଚିର ସବଜି ଦେଖେଇବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ କଡ଼େଇଟା ତାତି ନଥିଲା, ଟିକେ ପାଣି ଥିଲା, ଥୋଡ଼ା ତେଲ ପକେଇଦେଲି, ଘୁଚୁ ଘୁଚୁ ଅଛି, ଫର ଫର ହେଇକି ଛିରକୁଛି ବେ। ତେଲଟା ତାତି ନଥିଲା, ଆକ୍ଚୁଆଲି କ'ଣ ହେଉଥିଲା ନା ଛିରକୁଥିଲା। ବର୍ତ୍ତମାନ ତେଲ ଟିକେ ଭାଜିଦେବା ଟିକେ। ଆଳୁ ସିଝିବା ପୂର୍ବରୁ ବର୍ତ୍ତମାନ ଯେଉଁ ମସଲା ତୟାର କରିଦେବା, ରସୁଣ, ପିଆଜ, ଅଦା ଆଉ ଜିରା, ତାକୁ ଗ୍ରାଇଣ୍ଡିଙ୍ଗ ପୁରା ଟୋଟାଲ୍ କରିଦେବା। ଚାଲନ୍ତୁ ଦେଖିବା ଆଳୁ ସିମଲା ମିର୍ଚି କେମିତି ରାନ୍ଧୁଛି ମୋ ତରିକାରେ। ଆପଣମାନେ ବନେଇବେ, ଓହ କି ମଜା ଲାଗିବ ଆପଣଙ୍କୁ। ବର୍ତ୍ତମାନ ମୁଁ ନେଇଗଲି, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଗ୍ରାଇଣ୍ଡିଙ୍ଗ ହେବ। ଫ୍ରେଣ୍ଡ, ଆପଣମାନଙ୍କୁ ବର୍ତ୍ତମାନ ମିର୍ଚି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଲା ପରେ ତାକୁ ତେଲ ଟିକେ ପକାଇକି ମସଲାଟାକୁ ଟିକେ କଷିବା। ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର ସବୁ ଦେଇଦିଅ। ବଢ଼ିଆ ମଜାରେ ମସଲାଟି କଷିବାକୁ ପଡ଼ିବ। ଦେଖନ୍ତୁ, ଆଳୁ ସିମଲା ମିର୍ଚି କେମିତି ବନେଇବା ତରିକାଟା ଦେଖନ୍ତୁ। ବର୍ତ୍ତମାନ ମସଲାଟି କଷି ହେବ କେମିତି ଜାଣିପଡ଼ିବ, ତେଲ ଟିକେ ଉପରେ ଉଠି ଆସିଲେ ଜଣାପଡ଼ିବ। ଆଉ ଆଳୁ ଏଠି ଭାଜିକି ରଖିଛି, ସିମଲା ମିର୍ଚି ଏଠି କାଟିକି ରଖିଛି। ଆଳୁ ସିମଲା ମିର୍ଚି ବିଲକୁଲ ଦେଶୀ ତରିକାରେ ବନିବ। ଆପଣମାନଙ୍କୁ ମୋ ତରଫରୁ ଏଇଟା ମୋତେ ଆଜି କାହିଁକି ରୋଷେଇ କରିବା ପଡ଼ିଲା ଆପଣମାନଙ୍କୁ ପରେ କହିବି, ଯାହାଫଳରେ କି ଆଉ ଆପଣମାନେ ଦେଖିବେ, ହଁ, ଏଇ କାରଣରୁ ଇଏ ଆଜି ରୋଷେଇ କଲା ଘରେ। ଆଜି ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, କ'ଣ କରାଯିବ? ଯଦି ଘରେ ଘରମଣି ଯଦି ରାଗିଲେ ତାହେଲେ ଛୁଆଙ୍କୁ ଖାଇବାକୁ ବାପା ଦେବାକୁ ପଡ଼ିବ ଯେସେ ତେସେ କରି। ସେଥିପାଇଁ ମୋତେ ଆଜି ରୋଷେଇବାସ କରିବାକୁ ପଡ଼ୁଛି। ଆଜି ମୋ ରାଣୀ ମା ରାଗିଛନ୍ତି ଯେ ଏତେ ଟେମ୍ପର ହେଇକି କହିଲେ ନ ସରେ, ଯାହାଫଳରେ କି ସେ ଆଜି ଦିନ ସାରା ବି ଖାଇନାହାନ୍ତି, ସେ ଖଟରେ ଶୋଇଛନ୍ତି। ଶୋଇଥାନ୍ତୁ, ଆମର ଛୁଆ ପିଲା ଖାଇଦେବେ, ମୁଁ ଭାତ ରାନ୍ଧିକି ହାଣ୍ଡିଆ କରିଦେବ। ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଆଳୁ ସିମଲା ମିର୍ଚି ରାନ୍ଧିବାକୁ ପଡ଼ିବ। ପିଲାମାନଙ୍କର ଚଏସ୍ରେ ଆଜି ବନୁଛି। ମୋ ଝିଅ ପୁଅ ଆଜି କହିଲେ, ବାପା, ଆଜି ସିମଲା ମିର୍ଚି ତରକାରୀ କରିବ। ସିମଲା ମିର୍ଚି କଟା ସରିଲାଣି। ମୋ ଝିଅ ଟମାଟର ନେଇଗଲାଣି ମୋତେ ବି ହେଲ୍ପ କରିବା ପାଇଁ। ପଡ଼ିଯିବୁ, ଯାଅ ଯାଅ, ସଇଲା। ହଁ, ନିଅ ନିଅ ନିଅ। ଭୋକ କଲାଣି, ସକାଳୁ ଖାଇନାହାନ୍ତି ମୋ ଛୁଆ ପିଲା। ସକାଳୁ ଖାଇନା, ତା ମାମା ଆଜି ରାଗି ଯାଉନି। ସକାଳୁ ମୋ ଛୁଆ ଆଜି ଖାଇନାହାନ୍ତି, ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। ଆଳୁ ପୁରା ମୁଁ କରୁ କରୁ ଖାଇଗଲେଣି, କରୁ କରୁ। ମୋ ପୁଅ ତାର ଲେଟ୍ କରି ପୁଳା ଗୋଟେଇଛି। ଆଜି ଘରର ସମ୍ପୂର୍ଣ୍ଣ କାମ। ତା ମା ଆଜି ରାଗିଛି।
ଆଜି ମାମା ଷ୍ଟ୍ରାଇକ୍।
ଆଜି ମାମା ଷ୍ଟ୍ରାଇକ୍ରେ ଅଛନ୍ତି। କ'ଣ, କେଉଁ strike? Ladies strike? Women strike. ଆଜି ତା ମାମା ଓମେନ୍ ଷ୍ଟ୍ରାଇକ୍ କରିଛି। ହଁ, ଟିକେ ମାମା ଷ୍ଟ୍ରାଇକ୍ କରିଛି, ଟିକେ ଫଟୋ ଟିକେ ଦେଇ ଦେଖିବା।
କୋଉଦିନ କିନ୍ତୁ ଗୋଟେ ଭଲ ମନ୍ଦ ଦବ ନା, ସେଠି ପାଟି ମାରିକି ବସିବ ପୁରା।
ବାପା, ଦେଖିଦେଲି ଦେଲି।
ବର୍ତ୍ତମାନ ଆ ଭିତରେ ଆମେ ଟମାଟର ପକେଇବା। ହେବାଣି।
ହଁ।
ଟମାଟର ପଡ଼ିଗଲା। ବର୍ତ୍ତମାନ ଆମେ ଆକୁ ଟମାଟର ବେଶୀ ପକେଇଲେ ଖଟା ହେଇଯିବ ନାଇଁ?
ହଁ।
ଏଇଟା କଣ ଭଲ ଟମାଟରଟା?
ହଁ।
ଏଇ ଦେଖାଯାଉଛି। ଚାଲନ୍ତୁ, ଟମାଟର ଆଗେ ହେଇଗଲା ଆଗେ।
ଭାତ ବି ହେଇସାରିଲାଣି।
ଭାତ ହେଇଚାଲେ। ଚଲ, कोई बात नहीं। ଟମାଟର ହେଇଗଲେ ଆମର ତରକାରୀ ବି ହେଇଯିବ। ଧୀରେ ରାତ୍ର ଭୋଜନ କରିବି। ତମେ ପଢ଼ିଦିଅ, ଫଟା ପଢ଼ିଦିଅ। ଇଏ ଆଳୁ ଫାଳୁ ରଖିଦିଅ, ଆଳୁ ମ୍ୟାଗି ଫ୍ୟାଗି ରଖିଦିଅ, ଫ୍ରିଜରେ ରଖିଦିଅ, ଗଣ୍ଠି ମାରି ରଖ। ପୋଟଳଟା ରଖିଦେ, ପୋଟଳ କିଲୋ 60 ଟଙ୍କା।
ଏକ।
ହୁଁ, କଡ଼କ ହେଇଯାଇଛି ପୁରା। ଏତେ ଦୂରେ କାଶ ଉପରେ କାଶ ହେଉଛି, ଖୁସବୁ ଆଇଲାଣି ବଡ଼ି ଜବରଦସ୍ତ। ସ୍ତ୍ରୀ ଲୋକମାନେ ଜାଣନ୍ତି କ'ଣ, ପୁଅକୁ ରୋଷେଇ ଆସେ ନା, ଏଇଥିପାଇଁ ଧମକି ଦେଖାଇକି ଆଜି ଖଟ ଉପରେ ଶୋଇଛନ୍ତି। ଚାଲନ୍ତୁ ଦେଖେଇବି। ପଢ଼ୁନା ପାଠ ପଢ଼ୁନା। ଏଇ ପଢ଼ ଯା। ଖଡ଼ି ସନ୍ଧି ମଧ୍ୟରେ ଆଳୁ ଟିକେ ଡାଲି ପକେଇଦେଲି। ତାପରେ ଆମେ ଲୁଣଟା ପକେଇବା ମୁଁ ଭୁଲି ଯାଇଛି, ପ୍ଲିଜ୍ ସରି ଫ୍ରେଣ୍ଡ। ମୁଁ ଆଗରେ ଲୁଣ ପକେଇଛି, ଲୁଣ ପକେଇ ନଥିଲି, ଯାହାଫଳରେ ଟିକେ ଲୁଣ ପକେଇଦେଲି। ଦେଖନ୍ତୁ, ଲୁଣ ପକେଇକି ଆଳୁଟାକୁ କଷିବା ଟିକେ। ଆଳୁ ଟିକେ କଷି ହେଲାଣି, ତା ସାଙ୍ଗେ ସିମଲା ମିର୍ଚି ପକେଇ ଦେଇ କଷିଦେବା। ସିମଲା ମିର୍ଚିଟା ଟିକେ ଜଲ୍ଦି ଇଏ ହେଇଯିବ, ଆଳୁଟା ଟିକେ ଇଏ ହେଇଯିବ ବୋଲି ସେଥିପାଇଁ ସିମଲା ମିର୍ଚି ପରେ କଷିବାକୁ ପଡ଼ିବ। ଟିକେ କଷି ହେଇଗଲେ ପାଣି ଟିକେ ହାଲକା ପାଣି ଦେବା। ଟିକେ ତାରେ ହାଲକା ପାଣି ଦିଆହେଲା। ହାଲକା ପାଣି ଦେଇକି କଷିଗଲା ପରେ ଆକୁ ଟିକେ ଢକ୍କନ ଦେଇ ଘୋରେଇ ଦେବା ଟିକେ। ସିମଲା ମିର୍ଚି ଟିକେ ଜଲ୍ଦି ଇଏ। ଘୋରେଇ ଦେଲେ ଏବେ ଦେଖିବା ଭାତ ହେଇଛି କି ନାହିଁ। ଦେଖ, ଭାତ ହେଇଗଲାଣି, ଭାତ ଟିକେ ଛାଣିଦେବା। ଚାଲନ୍ତୁ, ସିମଲା ମିର୍ଚି ଆମର ଅଲମୋଷ୍ଟ ସିଝିଗଲାଣି, କଷିଗଲା ବଢ଼ିଆ ମଜାରେ। ବର୍ତ୍ତମାନ ଆଉ ଟିକେ ପାଣି ଦେବା। ପାଣି ଦେଇକି ପୁରା ଫାଇନାଲ୍ ପାଣି ଦେବା। ତାଫଳରେ ଯେତିକି ଜଡ଼ଜଡ଼ିଆ କରିକି ଟିକେ କରିବା, ଟିକେ ଭାତ ସାଙ୍ଗରେ ଖାଇବାକୁ ପଡ଼ିବ, ଟିକେ ଜଡ଼ଜଡ଼ିଆ କରିକି କରିବାକୁ ପଡ଼ିବ। ଫ୍ରେଣ୍ଡ, ଭାତଟା ମୁଁ ଗାଳିଦେଲି। ଦେଖନ୍ତୁ, ଇଏ ମଣ୍ଡଟା ରଖିଛି, କାଲି ସକାଳର ପଖାଳ ଭାତ ହେବ। ମଣ୍ଡ ଦେଇକି ପଖାଳିଲେ ବଢ଼ିଆ ଲାଗିବ। ଗରମ ଦିନ ହେଲାଣି, ମଣ୍ଡ ଟିକେ ରଖିଛି ପଖାଳିବା। ଫ୍ରେଣ୍ଡ, ଆମର ସିମଲା ମିର୍ଚି ତରକାରୀ ଚଲ ପୁରା ବିଲକୁଲ ପରଫେକ୍ଟ ବନେଇଗଲା। ବର୍ତ୍ତମାନ ଯଦି ବନିଗଲା ତ ବର୍ତ୍ତମାନ ଆମେ ଖାଇବା। ଜଣିଏ ଲୋକ ଖାଇବନି, ଫ୍ୟାମିଲି ଭିତରେ ଜଣିଏ ଲୋକ ଖାଇବନି। କାହିଁ ଖାଇବନି? ସେ ରାଗିଛି ଆଜି, ବହୁତ ତାଗଡ଼ା ରାଗା ହେଇଛି। ବେଫାଲତୁରେ ଶୁଣ୍ଟା ରାଗି ଯାଇଛି। ରାଗିଲେ କିଛି ନାହିଁ, ଆମେ ଝିଅ ପୁଅ ମୁଁ ଖାଇଦେବୁ। ଖାଇଦେଇକି ଆରାମସେ ହାଣ୍ଡି କୁଣ୍ଡି ପଖାଳ ଦେଇ କେତେ ଦିନ ଖାଇବନି। ଚାଲନ୍ତୁ, ବର୍ତ୍ତମାନ ଆମର ତୟାର ହେଇଗଲାଣି। ବର୍ତ୍ତମାନ ଆମେ ଖାଇବା, ଟେଷ୍ଟ କେମିତି ହେଇଛି ମୋ ହାତ ରନ୍ଧା। ରେଡ଼ ଷ୍ଟାର ରାନ୍ଧିବ ଯେତେବେଳେ ଆଉ କେବେ ଖରାପ ହେଇପାରିବ କି? ଆପଣମାନେ କୁହନ୍ତୁ, କେବେ ଖରାପ ହେବ? ସବୁ ବିଦ୍ୟା ଜାଣିଛି, ଜୋତା ସିଲେଇ କରୁଛି, ଚଣ୍ଡୀ ବିଦ୍ୟା ଜାଣିଛି, ମୁଁ କାହା ଉପରେ ନିର୍ଭର କରେ ନା। ଚାଲନ୍ତୁ, ବର୍ତ୍ତମାନ ଖାଇବା, ଟେଷ୍ଟ କରି ଆପଣମାନଙ୍କୁ ଦେଖେଇବି।